ଦିଲ୍ଲୀରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ମରୁଡ଼ି ମୁକାବିଲା, କୃଷି ବଜାର, ଆକାଂକ୍ଷୀ ଜିଲ୍ଲା ପ୍ରସଙ୍ଗ ସହ ସ୍ଥିର ହୋଇଛି ପଞ୍ଚସୂତ୍ରୀ ଏଜେଣ୍ଡା। ଓଡ଼ିଶା ପୁଣି ଉଠାଇପାରେ ସ୍ୱତନ୍ତ୍ର ରାଜ୍ୟ ସହ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ। ବାୟୁ ରିଟର୍ଣ୍ଣସ। ଆସନ୍ତାକାଲି ଗତିପଥ ବଦଳାଇ ପୁଣି ଗୁଜରାଟ ମୁହାଁ ହେବ ବାତ୍ୟା। 17 କିମ୍ବା 18 ତାରିଖରେ କଚ୍ଛରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଭୂବିଜ୍ଞାନ ମନ୍ତ୍ରଣାଳୟର ସୂଚନା, କମିପାରେ ପବନର ବେଗ। ପଞ୍ଚମ ଦିନରେ ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନ, ବିଗୁଡୁଛି ସ୍ୱାସ୍ଥ୍ୟ ସେବା। ମମତା ବାନାର୍ଜୀ ସରକାରଙ୍କୁ 2 ଦିନିଆ ଅଲ୍ଟିମେଟମ୍ ଦେଲା ଏମ୍ସ ଡାକ୍ତର ସଂଘ। ଏପଟେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦିନକ ପରେ ପୁରୀରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ପରମ୍ପରା ଅନୁସାରେ ଆଜିଠୁ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତା ସେବାୟତ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଏବଂ ଆସନ୍ତାକାଲି ବିଶ୍ୱକପ୍ରେ ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ରଣନୀତି ପ୍ରସ୍ତୁତ। ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷ ସବୁ ମ୍ୟାଚ୍ରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ।